ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ବୈଗାପଡ଼ା ଗ୍ରାମର ଜୟଶ୍ରୀରାମ ଛକରେ ବେଦୀ ପ୍ରାଙ୍ଗଣରେ ଗ୍ରାମର ଆବାଳ ବୃଦ୍ଧ ବନିତା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସଟିକୁ ବଡ଼ ରୀତିନୀତି ଅନୁସାରେ ପାଳନ କରିଛନ୍ତି। ପୂର୍ବରୁ ଅଯୋଧ୍ୟାର ଅକ୍ଷତ କଳସକୁ ଗ୍ରାମର ସମସ୍ତଙ୍କ ଘରେ ପୂଜା କରାଯାଇଥିଲା। ଆଜି ସକାଳୁ ସମସ୍ତେ ଜୟଶ୍ରୀରାମ ଛକ ବେଦୀ ପରିସରକୁ ଆସି ପୂଜକଙ୍କୁ ପୂଜା ନିମନ୍ତେ ନିମନ୍ତ୍ରଣ କରି ପୂଜାରେ ବସି ପ୍ରଭୁ ଶ୍ରୀରାମଙ୍କ ସହ ଜାନକୀ, ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତଥା ରାମ ଭକ୍ତ ପବନ କୁମାର ଶ୍ରୀ ହନୁମାନଙ୍କ ରାଜଦରବାର ସ୍ଥିତ ଫଟୋକୁ ଶ୍ରୀକାନ୍ତ ଖମାରୀ, ମନ୍ତ୍ରପାଠରେ କର୍ତ୍ତା ଚନ୍ଦ୍ରଧ୍ୱଜ ବାଗଙ୍କ ସହ ଗ୍ରାମର ଅନେକ ରାମଭକ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମହିଳା ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ଅନେକ ରାମଭକ୍ତ ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ପଞ୍ଚାନନ ଖମାରୀ, ସରପଞ୍ଚ ବୀରେନ୍ଦ୍ର ଖମାରୀ, ବିଶ୍ୱମ୍ବର କାଣ୍ଡ, ବିରଞ୍ଚି ଖମାରୀ, ସୁବେଶ ବାଗ ଓ ବ୍ଲକ ସାମ୍ବାଦିକ ପ୍ରତିନିଧି ଚିନ୍ତାମଣି ନେତାଙ୍କ ସମେତ ଅନେକ ରାମଭକ୍ତ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବକ ପୂର୍ବାର୍ଚ୍ଚନା କରି ସାରିବା ପରେ ପ୍ରସାଦ ସେବନ କରାଯାଇଥିଲା। ସନ୍ଧ୍ୟାରେ ସମସ୍ତଙ୍କ ଘରେ 5ଟି ଲେଖାଏଁ ଦୀପ ଜାଳିବା, ରାମାୟଣ କଥା ଗାନ ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ ଏବଂ ଉଜାଗର ରହିବାର ବ୍ୟବସ୍ଥା କରାଯାଇଛି। ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।